ଏଇ ଭୂଗୋଳକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ, ଯାହାକି କୋଟିଆ କୁହନ୍ତୁ ବା କୋରାପୁଟ ଜିଲ୍ଲାର ବିଭିନ୍ନ ସୀମାନ୍ତ ଯେଉଁ ଚିତ୍ରକୁ ନେଇ ଆନ୍ଧ୍ର ଦାବିଦାର କହୁଛି ଏହା ମୋର ବୋଲି। କିନ୍ତୁ ଏସବୁ ସତ୍ତ୍ୱେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାଙ୍କୁ ପାଠ ପଢ଼ାଉଛି ଦଶମ କ୍ଲାସରେ। ରାଜ୍ୟ ସରକାର ଶିକ୍ଷାର ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଅନେକ ଯୋଜନା କରୁଛନ୍ତି, ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରୁଛନ୍ତି ପିଲାଙ୍କ ପାଇଁ ଦଶମ ଶ୍ରେଣୀର। କିନ୍ତୁ ଏଇ ସ୍ମାର୍ଟ କ୍ଲାସରେ ପିଲାଙ୍କୁ କୋରାପୁଟ ବା ଓଡ଼ିଶାର ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ବା ଓଡ଼ିଶାର କଥାକୁ ଆନ୍ଧ୍ରରେ ଦର୍ଶାଯାଉଛି, ଆଉ ସେମାନେ ଏଥିରୁ ବୁଝିବେ କ'ଣ? ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ମାଛକୁଣ୍ଡ ଜଳ ପ୍ରକଳ୍ପ 1959 ମସିହାରେ ହେଉଛି, ଯାହାକି 55ରୁ ଆରମ୍ଭ ହୋଇଥିଲା, 59ରୁ ତାର କାମ ସରିଛି ଏବଂ 60ରୁ ବିଦ୍ୟୁତ ଆରମ୍ଭ ହୋଇଛି। 120 ମେଗାୱାଟ୍ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଉଛି, ଦିନ ପ୍ରଡକ୍ସନ୍ ହେଉଛି, ଅଧା ଆନ୍ଧ୍ର ନେଉଛି, ଅଧା ଓଡ଼ିଶା। ଏଥିପାଇଁ ଯେ ସୀମାନ୍ତରେ ରହିଥିବା ଦୃଷ୍ଟିକୋଣରୁ ଗୋଦାବରୀ ନଦୀ ଉପରେ ଏହି ପ୍ରକଳ୍ପଟି ହେଇଛି, ଯେଉଁ ଗୋଦାବରୀ ନଦୀ ପ୍ରବାହିତ ହୋଇ କୋରାପୁଟ ଜିଲ୍ଲାର ମାଛକୁଣ୍ଡ, ଏହାର ଆଦିବାସୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ରହିଛି, ଜଲାପୁଟ ରହିଛି, ମାଛକୁଣ୍ଡ ରହିଛି, ଅନକାଡିଲି ରହିଛି, ସେଠାରେ ଏଇଟା ଅବସ୍ଥିତ ରହିଛି, ତିଆରି ହୋଇଛି ଏ ପ୍ରକଳ୍ପ। କିଛି ଦିନ ଆଗରୁ ଆମେ ମଧ୍ୟ ଏହାକୁ ଆମ କନକ ନ୍ୟୁଜ୍ ମାଧ୍ୟମରେ ମାଛକୁଣ୍ଡ ଡ୍ୟାମ୍କୁ ନେଇକି ଆମେ ପ୍ରସାରଣ କରିଥିଲେ, ବିଭିନ୍ନ ତଥ୍ୟ ବି ଦେଇଥିଲେ। ଉଭୟ ରାଜ୍ୟର କର୍ମଚାରୀମାନେ ଅଧା ଅଧା ସେଠାରେ କାମ କରୁଛନ୍ତି। ପିଲାଙ୍କୁ ପାଠ ପଢ଼ାଉଛି ଭୂଗୋଳ ଓ ଅର୍ଥନୀତିରେ ଯେ ମାଛକୁଣ୍ଡ ଡ୍ୟାମ୍ଟି ବର୍ତ୍ତମାନ ଏବେ ଆନ୍ଧ୍ରର। ଏହା ଗୋଟିଏ ଭୁଲ ନୁହଁ। ଦ୍ୱିତୀୟ ଭୁଲ ହେଉଛି କୋଲାବ ଜଳଭଣ୍ଡାର କୋରାପୁଟର, ତାହା ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ମଧ୍ୟ କୌଣସି ଉଲ୍ଲେଖ ନାହିଁ। ଏହା ସହିତ ବାଲିମେଳା ଯାହା ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପ ବିଦ୍ୟୁତ କେନ୍ଦ୍ର ବୋଲିକି ଦିଆଯାଇଛି। ଆପଣ ଚିନ୍ତା କରିପାରୁଥିବେ କେତେ ଭୁଲ। ନିଶ୍ଚିତ ଭାବରେ ସଂଗ୍ରାମ, ମୋ ସହିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଶିକ୍ଷକ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚେଷ୍ଟା କରିବି। ସାର୍, ବର୍ତ୍ତମାନ ସମୟରେ 4 ବର୍ଷ ହେଲାଣି ଭୂଗୋଳ ପାଠରେ ପିଲାଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ଆପଣମାନେ ପାଠ ପଢ଼ାଉଛନ୍ତି, ଏହାକୁ କେମିତି ପିଲା ବୁଝୁଥିଲେ, କ'ଣ ପାଠ ପଢ଼ୁଥିଲେ, ଉତ୍ତର କେମିତି ଆପଣ?
ଦେଖନ୍ତୁ, ମୁଁ ତ ବିଜ୍ଞାନ ଶିକ୍ଷକ, କିନ୍ତୁ କଥା ହେଉଛି ବିଜ୍ଞାନ ହେଉ କି ଭୂଗୋଳ ହେଉ କି ସାହିତ୍ୟ ହେଉ, ପାଠ୍ୟପୁସ୍ତକରେ ଯଦି ଗୋଟେ ଭୁଲ ମୁଦ୍ରଣଟେ ରହିଲା, ଏଇଟା ଛାତ୍ରଛାତ୍ରୀମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦିଓ ଶିକ୍ଷକମାନଙ୍କୁ କ୍ଲିଅରଲି କୁହାଯାଇଛି ଯେ ଚକ୍, ଡଷ୍ଟର, ସ୍ମାର୍ଟ ବୋର୍ଡ଼ ଭଳି ପାଠ୍ୟପୁସ୍ତକଟା ଏକ ସାଧନ ସାମଗ୍ରୀ ଏବଂ ପାଠ୍ୟପୁସ୍ତକ ପରିସର ବାହାରକୁ ଯାଇକରି ଅନେକ ସମୟରେ ଶିକ୍ଷକମାନେ ବହିରେ ଭୁଲ ତଥ୍ୟ ଥିଲେ ମଧ୍ୟ ତାକୁ ଠିକ୍ କରିକିରି କହିଥାନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟପୁସ୍ତକଟି ହେଉଛି ଗୋଟେ ବେଦ ସଦୃଶ୍ୟ। ସୋ ତାକୁ ଆଡ଼େଇକିରି ସେଇଥିରେ ଭୁଲ ଅଛି ବୋଲିକିରି ଶିକ୍ଷକମାନେ କହିଲେ ବେଳେବେଳେ ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରନ୍ତି ନାହିଁ ଏବଂ ଶିକ୍ଷକମାନଙ୍କର ଦକ୍ଷତା ଉପରେ ସେମାନେ ସନ୍ଦେହ ମଧ୍ୟ ପ୍ରକଟ କରିଥାନ୍ତି। ସୋ କୌଣସି ପରିସ୍ଥିତିରେ ଯଦି ଭୂଗୋଳ ବହିରେ ଆମର ଲେଖାଯାଇଛି ଏପରି, ମୁଁ ତ ଭୂଗୋଳ ପଢ଼ାଉ ନାହିଁ, ଭୂଗୋଳ ଶିକ୍ଷକ ଉପରେ ଭଲ କହିପାରିବେ, କିନ୍ତୁ ଓଡ଼ିଶାର କୌଣସି ଜିନିଷକୁ ଆନ୍ଧ୍ରର ବୋଲିକି ଯଦି ଦର୍ଶାଯାଇଛି, ଏହା ନିହାତି ମୋ ମନରେ ଗଭୀର ଆଘାତ ଦେଉଛି। ଏଭଳି
ନିଶ୍ଚିତ ଭାବେ ଗଭୀର ଆଘାତ। ତେବେ ସଂଗ୍ରାମ, ଆଉ ଗୋଟେ ପ୍ରଶ୍ନ ଉଠୁଛି, 4 ବର୍ଷ ହେଲା ପିଲା ପାଠ ପଢ଼ୁଥିଲେ, ଏଥିରେ ପରୀକ୍ଷା ହେଉଥିଲା, ପରୀକ୍ଷାରେ ଶିକ୍ଷକମାନେ ମାର୍କ କିଭଳି ଦେଉଥିଲେ? ଏହାକୁ ପିଲାମାନେ ଯାହା ପାଠ ବହିକୁ ପଢ଼ିକି ପରୀକ୍ଷା ଦେଉଥିଲେ ନା ଶିକ୍ଷକମାନେ ନିଜ ମନରୁ ପରୀକ୍ଷା ଦେଉଥିଲେ? ବଡ଼ ଏକ ପ୍ରଶ୍ନ ସୃଷ୍ଟି ହେଉଛି।